ପାରଳାଖେମୁଣ୍ଡି ରାଜଦାଣ୍ଡ ରାସ୍ତାର ଜବରଦଖଲ ଉଚ୍ଛେଦ ବେଳେ ଉତ୍ତେଜନା। ପ୍ରତିବାଦ କରୁଥିବା ଦୋକାନକୁ ଘଟଣାସ୍ଥଳରୁ ଉଠାଇ ନେଲା ପୋଲିସ। ରଥଯାତ୍ରା ସକାଶେ ବଡ଼ ଦାଣ୍ଡରେ ନାଳ ଉପରେ ହେଉ ବା ସାମ୍ନାକୁ ରହିଥିବା ଟିଣ ସବୁକୁ ପ୍ରଶାସନ ତରଫରୁ ଉଚ୍ଛେଦ କରାଯାଉଥିବା ବେଳେ ନାଳ ଉପରେ ନିର୍ମାଣ କରାଯାଇଥିବା ଜଣେ ଜୁସ୍ ଦୋକାନୀ ପ୍ରତିବାଦ କରିବା ସହ ଅଧିକାରୀଙ୍କ ସହ ଯୁକ୍ତି କରିଥିଲେ। ଫଳରେ ଉପସ୍ଥିତ ଥିବା ପୋଲିସ ଘଟଣାସ୍ଥଳରୁ ଉଠାଇ ନେଇଛି। ସୂଚନା ଥାଉ କି, ପ୍ରତ୍ୟେକ ବର୍ଷ ରଥଯାତ୍ରା ପୂର୍ବରୁ ରଥ ଟଣାରେ ବାଧା ସୃଷ୍ଟି ନ ହେବା ଉଦ୍ଦେଶ୍ୟରେ ବଡ଼ଦାଣ୍ଡରେ ଉଚ୍ଛେଦ ପ୍ରକ୍ରିୟା କରାଯାଉଛି। କିନ୍ତୁ ବିଗତ ବର୍ଷ ମଧ୍ୟ ଉଚ୍ଛେଦ ସମୟରେ ଉକ୍ତ ଦୋକାନୀ ଆତ୍ମହତ୍ୟା ଉଦ୍ୟମ କରି ଉଚ୍ଛେଦ ପ୍ରକ୍ରିୟାରେ ବାଧା ସୃଷ୍ଟି କରିଥିବାର ନଜିର ରହିଛି। ଚଳିତ ବର୍ଷ ମଧ୍ୟ ଯୁକ୍ତିତର୍କ କାରଣରୁ ଉଠାଇ ନେଇଛି ପୋଲିସ।
ଦେଖନ୍ତୁ, ମ୍ୟୁନିସିପାଲିଟି ତରଫରୁ ନୋଟିସ୍ ଦିଆଯାଇଥିଲା ଗତ 1 ତାରିଖରେ, 4 ଦିନ ଟାଇମ୍ ଦିଆଯାଇଥିଲା। ଆମର ଯେଉଁମାନେ ପବ୍ଲିକ ପ୍ଲେସ୍କୁ ଏନକ୍ରୋଚ୍ କରୁଛନ୍ତି ବା ଅବରୋଧ କରୁଛନ୍ତି ତଥା ଏରିଆରେ ଯେଉଁମାନେ ଟିଣ କିମ୍ବା ଅନ୍ୟାନ୍ୟ ଏକ୍ସଟେନସନ୍ କରୁଛନ୍ତି, ସେଇଟା ହଟାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ତାଙ୍କ ତରଫରୁ ଷ୍ଟାଫ୍ ମଧ୍ୟ ଡୋର୍ ଟୁ ଡୋର୍ ବୁଲିକି ଆଗରୁ ୱାର୍ଣ୍ଣିଂ ଦେଇଥିଲେ। ତଥାପି ଆଜି ପର୍ଯ୍ୟନ୍ତ ଯେଉଁମାନେ ହଟି ନଥିଲେ, ତାକୁ ଆଜି ଆମେ ଏଭିକ୍ସନ୍ ଡ୍ରାଇଭ୍ରେ ତାକୁ ଆଜି ହଟାଇବା ପାଇଁ ବ୍ୟବସ୍ଥା କରୁଛୁ। ଆଉ ମ୍ୟୁନିସିପାଲିଟି ଷ୍ଟାଫ୍, ପୋଲିସ ଷ୍ଟାଫ୍ ଏବଂ ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ ଆଜି ସବୁ ହଟାଯାଉଛି ଏବଂ ସମସ୍ତଙ୍କୁ ଅନୁରୋଧ କରାଯାଉଛି, ଯେଉଁମାନେ ମଧ୍ୟ ଜବରଦଖଲ କରିଛନ୍ତି, ସେମାନେ ତାଙ୍କର ଏକ୍ସଟେନସନ୍ ହଉ କିମ୍ବା କନଷ୍ଟ୍ରକ୍ସନ୍ ହଉ, ହଟେଇ ଦିଅନ୍ତୁ। ଏବଂ ବର୍ତ୍ତମାନ ପ୍ୟାଲେସ୍ ଷ୍ଟ୍ରିଟ୍ରେ ଡ୍ରାଇଭ୍ ଆରମ୍ଭ ହୋଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ମାର୍କେଟ ଷ୍ଟ୍ରିଟ୍ ମଧ୍ୟ ଚାଲୁ ରହିବ। ଯେଉଁମାନେ ବିରୋଧ କରୁଛନ୍ତି, ବିରୋଧର କାରଣ ନାହିଁ, କାରଣ ଆମେ ତାଙ୍କୁ ନୋଟିସ୍ ମଧ୍ୟ ଦେଇଥିଲୁ। ମ୍ୟୁନିସିପାଲିଟି ତରଫରୁ ତାଙ୍କୁ ମଧ୍ୟ ୱାର୍ଣ୍ଣିଂ ଦିଆଯାଇଥିଲା, 4 ଦିନ ଟାଇମ୍ ଦିଆଯାଇଥିଲା। ତାଙ୍କ ଗାଡ଼ି ମଧ୍ୟ ଆନାଉନ୍ସ କରିଥିଲା। ଯେଉଁମାନେ ମଧ୍ୟ ବିଶୃଙ୍ଖଳା ସୃଷ୍ଟି କଲେ, ଗୋଟେ ଜୁସ୍ ଦୋକାନର କିଛି ବ୍ୟକ୍ତି ଆମର ଅବରୋଧ କଲେ କାର୍ଯ୍ୟକୁ, ତାଙ୍କୁ ମଧ୍ୟ ପୋଲିସ ତରଫରୁ ଉଠେଇ ନିଆଯାଇଛି। ଯେଉଁମାନେ ମଧ୍ୟ ଏଭଳି ଆଚରଣ ଦେଖେଇବେ, ତାଙ୍କୁ ମଧ୍ୟ ଆକ୍ସନ୍ ନିଆଯିବ।
ଭଙ୍ଗା ହଉଛି, ମାନେ ଏନକ୍ରୋଚମେଣ୍ଟ ଯୋଉ କରୁଛନ୍ତି, ରଥଯାତ୍ରା ପାଇଁ ଭଙ୍ଗା ହଉଛି। ଦେଖିଲି, ବହୁତ ଆଶ୍ଚର୍ଯ୍ୟ ଲାଗିଲା। ଇଲେକ୍ଟ୍ରିକ ପୋଲ ଯାକ ରୋଡ ଉପରେ ଅଛି, ତା ପଛକୁ ତା ଟିଣ ଯାକ, ଯେତିକି ଦୋକାନ ଅଛି ତା ପଛରେ ଟିଣ ଅଛି। ସେଟା ଭାଙ୍ଗିବା କିଛି ଆବଶ୍ୟକତା ହିଁ ନାହିଁ, କିନ୍ତୁ ତାକୁ ଜବରଦସ୍ତି ଭାଙ୍ଗିଛନ୍ତି। ପ୍ରଶାସନ ଏଗୁଡ଼ା ଜବରଦସ୍ତି ଭାଙ୍ଗିଛନ୍ତି। ଆଉ କିଏ କହି, ପ୍ରଶାସନ କାହାର ଦ୍ୱାରା, କାହାର କୋଉ କମିଟି କହିଲା ଏମାନଙ୍କୁ, ସେଇଟା ବି ଆମେ ଜାଣିନୁ। ପଚାରିଲେ କିଏ କିଛି କହିବାକୁ ନାହିଁ, ଖାଲି ଭାଙ୍ଗୁଛନ୍ତି। ବହୁତ ଗରିବ ଲୋକ ଏଥିରେ ବଞ୍ଚୁଥିଲେ। ଦୋକାନ ଅଛି, ବଞ୍ଚିବ ମନା ନାହିଁ। କାଲି ସକାଳେ ଯଦି ଯାତ୍ରା ହବ, ଲୋକ ଆସିବେ, ହଠାତ୍ ବର୍ଷା ହେଲେ ଛାଇରେ ବି ଛିଡ଼ା ହେଇପାରିବେନି, ବର୍ଷାରେ ଛିଡ଼ା ହେଇପାରିବେନି। ଯେହେତୁ ମେଲା, ଖୋଲା ମେଲା ହେଇ ପଡୁଛି ରାସ୍ତା, ରହିବା ବ୍ୟବସ୍ଥା କାହାକୁ ନାହିଁ, କମିଟି ବି ରହିବା ବ୍ୟବସ୍ଥା କାହାକୁ କରୁନି। ଏ ପ୍ରକାର ଅସୁବିଧା ଯୋଗୁଁ ଲୋକ ଆଜି ତାତିକି ଅଛନ୍ତି।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।